ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ ସୋରିଷ ବଟା ଦିଆ ଆମ୍ବ ଖଟା ରେସିପି ନେଇକି ଆସିଛି, ଯାହା ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଇଜିଲି ମାର୍କେଟରେ କଞ୍ଚା ଆମ୍ବ ମିଳିଯାଉଛି, ତ ଆପଣ କଞ୍ଚା ଆମ୍ବରେ ଏମିତି ଖଟା ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ସୋରିଷ ବଟା ଦିଆ କଞ୍ଚା ଆମ୍ବ ଖଟା ରେସିପି ଏବେ ବନେଇବା ଷ୍ଟାର୍ଟ କରିବା। ତ ଆମ୍ବ ଖଟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏବେ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜର କଲିମି ଆମ୍ବ ନେଇଛି। ସେ ଆମ୍ବ ପାଖାପାଖି 500 ଗ୍ରାମ ହବ। ତାକୁ ଏବେ ମୁଁ ଦେଖନ୍ତୁ କାଟିକି ପାଣିରେ ଧୋଇକି ରଖିଛି। ଏଠି ମୁଁ ଆମ୍ବକୁ ଟିକେ ବଡ଼ ସାଇଜରେ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ ଆମ୍ବ କାଟି ପାରିବେ। ଆଉ ଏଠି ଦେଖନ୍ତୁ, ତା ସହିତ ନେଇଛି ଗୁଡ଼ 150 ଗ୍ରାମ। ମୁଁ ଏଠି ଗୁଡ଼କୁ ଟିକେ ଗୁଣ୍ଡ କରି ନେଇଛି ଭଲ ଭାବେ ମିଶିବା ପାଇଁ। ଆଉ ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେଲେ ଆମର ଖଟାର କଲରଟି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଆପଣ ଚେଷ୍ଟା କରିବେ ଗୁଡ଼ ନେବା ପାଇଁ। ଆଉ ତା ସହିତ ମୁଁ ଏଠି ନେଇଛି ଦେଖନ୍ତୁ ଅଧା କପ୍ ସୋରିଷ ବଟା। ଏଥିରେ ଆଉ ମୁଁ କିଛି ବି ପକେଇକି ବାଟିନି, ଖାଲି ସୋରିଷ ହିଁ ବାଟିଛି। ଏଠି ମୁଁ ବିନା ପିଆଜ ରସୁଣରେ ଆମ୍ବ ଖଟା ବନେଇବି, ସେଥିପାଇଁ ମୁଁ ଖାଲି ସୋରିଷ ବଟା ହିଁ ନେଇଛି। ଆଉ ଏଠି ପଞ୍ଚଫୁଟଣ 1.5 ଚାମଚ ନେଇଛି। ଆଉ ତାପରେ ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି। ଆଉ 1 ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି। ଆଉ ଭଲ ବାସ୍ନା ଆସିବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ତ ଏବେ ଚାଲନ୍ତୁ ଆମ୍ବ ଖଟା ପ୍ରସ୍ତୁତ କରିବା। ତ ସେଥିପାଇଁ ଦେଖନ୍ତୁ, ମୁଁ କଡ଼େଇରେ 1.5 ଚାମଚ ରିଫାଇନ୍ ତେଲ ଗରମ କରିନେଉଛି। ତ ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ପଞ୍ଚଫୁଟଣ 1 ଚାମଚ ଆଉ ଶୁଖିଲା ଲଙ୍କା 2ଟି। ତ ଆପଣ ଏଠି ଶୁଖିଲା ଲଙ୍କା ଜାଗାରେ କଞ୍ଚା ଲଙ୍କା ବି ନେଇପାରିବେ। ତ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ତ ଭୃସଙ୍ଗ ପତ୍ର ଟିକେ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା କଟା ଆମ୍ବ। ଆମ୍ବକୁ ପକାଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆକୁ ଏମିତି 2 ମିନିଟ୍ ଭାଜିବା। 2 ମିନିଟ୍ ଭାଜି ହେଲା ପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଆଉ ତାପରେ ଦେଇଦେବା 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଲେ ଆମର ଆମ୍ବ ଖଟାର କଲରଟି ବହୁତ ବଢ଼ିଆ ଆସିବ। ଯଦି ଆପଣ ସେମିତି ହିଁ ବନେଇ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନର୍ମାଲ ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ତାପରେ ଦେଇଦେବା ଅଧା ଚାମଚରୁ କମ୍ ହେଙ୍ଗୁ। ଆପଣ ଏଠି ହେଙ୍ଗୁ ନିହାତି ଦେବେ, କାହିଁକି ନା ଆମ୍ବ ଖଟାର ମେନ୍ ସାମଗ୍ରୀ ହେଉଛି ହେଙ୍ଗୁ। ତ ହେଙ୍ଗୁ ଯଦି ଆପଣ ନ ଦେବେ ତାହେଲେ ଟେଷ୍ଟ ଆସିବ। ତ ହେଙ୍ଗୁ ଦେଇସାରିକି ଆମେ କ'ଣ କରିବା, ଏମିତି 1 ମିନିଟ୍ ତାକୁ ମିଶେଇ ନେବା। ଆଉ ଏଠି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭାଜିବା। ତ ଏଠି ଦେଖନ୍ତୁ, ଆମେ 1 ମିନିଟ୍ ଭାଜି ନେଲେ। ଏବେ କ'ଣ କରିବା, ସେଥିରେ ସୋରିଷ ବଟା ଦେଇଦେବା। ଆଉ କିଛି ପାଣି ଏଠି ମୁଁ ଦେଇଦେଉଛି। ସୋରିଷ ବଟା ଦେଇସାରିକି ଆମେ କ'ଣ କରିବା, ଏମିତି 2 ମିନିଟ୍ ଲୋ ଫ୍ଲେମ୍ରେ କଷିବା। ଯଦି ଆପଣ ହାଇ ଫ୍ଲେମ୍ରେ ଏମିତି ଆମ୍ବ ଖଟାକୁ କଷିବେ, ତାହେଲେ ସୋରିଷ ପିତା ହେଇଯିବ ଆଉ ଆମ୍ବ ଖଟାର ଟେଷ୍ଟ ଆସିବନି। ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ବି ଏମିତି କଷନ୍ତୁ। ଆମେ 2 ମିନିଟ୍ ସୋରିଷ ବଟା ଦେଇକି ଆମ୍ବକୁ କଷିଲା ପରେ ଏବେ ତାକୁ 1 ମିନିଟ୍ ଘୋଡ଼େଇ ନେବା। 1 ମିନିଟ୍ ପରେ ଆମେ ଲିଡ୍ ବାହାର କରିକି ଆଉ ଟିକେ ତାକୁ ଗୋଳେଇ ନେବା। ଆଉ ତାପରେ ଗୋଳେଇ ସାରିଲା ପରେ ଆମେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଦେଇସାରିଲା ପରେ ଆପଣ ଦେଖିବେ ଆମର ଆମ୍ବ ଖଟାର କଲରଟି ପୁରା ଚେଞ୍ଜ ହେଇଯିବ। ତ ଏଠି ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଗୋଳେଇବେ। ତ ଏଠି ଦେଖନ୍ତୁ, ଆମର ଗୁଡ଼ ଦେଲା ପରେ ଆମ୍ବ ଖଟାର କଲରଟି ପୁରା ଚେଞ୍ଜ ହେଲା। ଏବେ ଦେଖାଯାଉଛି ନା ଆମ୍ବ ଖଟା ଭଳିଆ? ତ ଏବେ ଆମେ ସେଥିରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ନେଇଛି। ଆପଣ ଚାହିଁଲେ ପାଣିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ପାଣି ଦେଇକି ତାକୁ ଭଲ ଭାବେ ଗୋଳେଇକି ପୁଣି ତାକୁ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 4 ମିନିଟ୍ ପରେ ମୁଁ ଏବେ ଘୋଡ଼ଣୀ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି ଆମ୍ବ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆମ୍ବଟି ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଏଠି ଭାବୁଥିବେ ନା ଏଠି କାହିଁକି ବହୁତ ଝୋଳ ଅଛି। ଏଇଟା ନା ଥଣ୍ଡା ହେଲା ପରେ ଏ ଝୋଳଟି ବି ଟାଇଟ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ପ୍ରସ୍ତୁତ ହେଇଗଲା ସୋରିଷ ବଟା ଦିଆ ଆମ୍ବ ଖଟା ରେସିପି। ଚାଲନ୍ତୁ ଏବେ ଗୋଟେ ବାଉଲକୁ ବାହାର କରିକି ସର୍ଭ କରିନେବା। ତ ଏବେ ବଜାରରେ ସହଜରେ ଆମ୍ବ ମିଳିଯାଉଛି। ନିହାତି ଆପଣ ଏଇ ଆମ୍ବ ଖଟାକୁ ଘରେ ଟ୍ରାଏ କରନ୍ତୁ, ଦେଖିବେ ଭୋଜି ପରି ପୁରା ସ୍ୱାଦ ଲାଗିବ। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ଦମଦାର ମଜାଦାର ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ, ଜୟ ଜଗନ୍ନାଥ।